Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5ର ବିରୁ କୋଶ୍ଚିନ୍ ନମ୍ବର 11 କରିବା। ଲାଷ୍ଟ କ୍ଲାସ୍ରେ 10 ପର୍ଯ୍ୟନ୍ତ କରିସାରିଛେ। ଯେଉଁ ପିଲାମାନେ ସେଇ ଭିଡ଼ିଓ ଟିକେ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିନିଅ। ଠିକ୍ ଅଛି, ତ ଚାଲ କୋଶ୍ଚିନ୍ଟି ପଢ଼ିବା। କ'ଣ ଦେଇଛି 11 ନମ୍ବର ନା, ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇନି। ଦେଖ, ଏଇ ଯେଉଁ ତଥ୍ୟାବଳୀ ଯେଉଁ ଦେଇଛନ୍ତି, ଏଇଠି କ'ଣ ନା କେତେଟା ବାରମ୍ବାରତା ଦିଆଯାଇନି। ଦେଖ, ଏଇଠି ବାରମ୍ବାରତା ଦେଇନି, ଏଇଠି ବାରମ୍ବାରତା ଦେଇନି। ଯଦି ବାରମ୍ବାରତା ମାନଙ୍କର ସମଷ୍ଟି, ଏ ସବୁର ସମଷ୍ଟି ଯଦି 74 ହେଉଛି ଆଉ ତଥ୍ୟାବଳୀର ମଧ୍ୟମା ଯେଉଁଟାକି MD, ଠିକ୍ ଅଛି, ମଧ୍ୟମା ଦେଇଛି 36, ତେବେ ଆମକୁ ଜଣା ନଥିବା ଦୁଇ ସମ୍ଭାଗର ବାରମ୍ବାରତା ଆମକୁ ସ୍ଥିର କରିବାକୁ ସେ କହୁଛି। ଠିକ୍ ଅଛି, ତ ଚାଲ କରିବା। ଏଥିପାଇଁ ଆମେ ପ୍ରଥମେ ବାରମ୍ବାରତା ବିତରଣ ସାରଣୀଟିକୁ ଅଙ୍କନ କରିଦେବା। କଲା ପରେ କ'ଣ କରିବା ନା, ଏର ରାଶିକୃତ ବାରମ୍ବାରତା ବାହାର କରିବା। ଠିକ୍ ଅଛି, ଦେଖ, ମୁଁ ସାରଣୀଟି କରିଦେଇଛି, ସମ୍ଭାଗ ଗୁଡ଼ିକୁ ଲେଖିଦେଇଛି ଆଉ ବାରମ୍ବାରତା ଯୋଉଟା ଦେଇଛି ସେଇଟାକୁ ବି ଲେଖିଦେଇଛି। ଠିକ୍ ଅଛି, ତ ଏବେ ସିଏ କ'ଣ କହୁଛି ନା, ଏ ସବୁ ଯାକ ବାରମ୍ବାରତା ମାନଙ୍କର ଯୋଉ ସମଷ୍ଟି କେତେ କହୁଛି ନା, ଏନ୍ is equal ଦେଇଛି ଆମର 74। ଯଦି ଏଇଠି ଲାଷ୍ଟ, ଏଇଠି ଯଦି ସବୁ ମିଶିକି 74, ତ ଏ ଯୋଉ ଲାଷ୍ଟ ଯୋଉ ରାଶିକୃତ ବାରମ୍ବାରତା କେତେ ହବ ଆମର? 74 ନା ନାଇଁ? ଲାଷ୍ଟ ରାଶିକୃତ ବାରମ୍ବାରତା ଯାହା, ଏସବୁ ଟୋଟାଲ ହେଉଛି ତାହା, ଆମେ ଜାଣିଛେ ଆଗରୁ ନା ନାଇଁ? ଏବେ ଆମେ କ'ଣ କରିବା? ଏଇଟା କେମିତି ବାହାର କରିବା ନା, ଏଇଟାରୁ ଏଇ ଯୋଉ ରାଶିକୃତ, ଏଇ ଯୋଉ ବାରମ୍ବାରତାକୁ ଯଦି ଫେଡ଼ିଦେବା, ରାଶିକୃତ ବାରମ୍ବାରତାରୁ ଏ ବାରମ୍ବାରତା ଯଦି ଫେଡ଼ିଦେବା, ଏଇଟା ଆସିଯିବ। ତ 74 ମାଇନସ୍ 3 କଲେ କେତେ ଆସିଲା ଆମର? 71। ସେମିତି ଏଇଠି କେତେ, ଏଇଠି କେମିତି ଆସିବ ନା, 71 ମାଇନସ୍ 4, 4 କଲେ କେତେ ଆସୁଛି ନା 67। ତ ଏବେ ଏଇଟା କେମିତି ଆଣିବା ନା, 67 ମାଇନସ୍ ଏଇଠି ଯୋଉଟା ଅଛି ଏଇଟା ତାକୁ ଫେଡ଼ିବାକୁ ପଡ଼ିବ ନା ନାଇଁ? ତ ଏଇଠି କ'ଣ ଅଛି ଆମେ ଜାଣିନେ। ଆମେ କ'ଣ କରିବା? ଆକୁ ଏକ୍ସ ନେବା। କ'ଣ କରିବା ଆକୁ? ମନେକର ଏଇଟା ଏଇଠି ଯୋଉ ବାରମ୍ବାରତା ଅଛି ତାକୁ ଆମେ ଏକ୍ସ ବୋଲି ଭାବିବା। ଠିକ ଅଛି, ତ ଏଇଟା ଏକ୍ସ ଯଦି ଭାବିଲେ, ତ ଏଇଠି କେତେ ଆସିବ ନା, 67 ମାଇନସ୍ ଏକ୍ସ ହବ ନା ନାଇଁ? 67 ମାଇନସ୍ ଏକ୍ସ। ଆମେ ନେକ୍ସଟ ଏଇଠର ଭ୍ୟାଲ୍ୟୁ କେମିତି ଜାଣିବା ନା, ଏଇଠର ଭ୍ୟାଲ୍ୟୁ 67 ମାଇନସ୍ ଏକ୍ସ ରୁ ମାଇନସ୍ 12 କରିବା। ଠିକ ଅଛି, 67 ମାଇନସ୍ ଏକ୍ସ ରୁ ମାଇନସ୍ 12 କରିବେ। ତ 67 ଇଏ ମାଇନସ୍ 12 ଏଇଠି ରଖିଦେଲେ, ଏଇଠି ମାଇନସ୍ ଏକ୍ସ ରଖିଦେଲେ। 67 ରୁ 12 ଫେଡ଼ିଲେ କେତେ ଆସିଲା? 55, ଇଏ ମାଇନସ୍ ଏକ୍ସ। ତ କେତେ ଲେଖିବା ଆମେ? 55 ମାଇନସ୍ ଏକ୍ସ ଏଠି ଲେଖିବା। ଏଠି କେତେ ଲେଖିବା? 55 ମାଇନସ୍ ଏକ୍ସ। ଠିକ ଅଛି, ଏବେ ଦେଖ, ଏଇଠି ଯେତେବେଳେ ଏଇଠି ଫାଷ୍ଟ ଯୋଉ ବାରମ୍ବାରତା ଯାହା, ତାର ଫାଷ୍ଟ ରାଶିକୃତ ବାରମ୍ବାରତା ବି ତାହା ହିଁ ଅଟେ। ଏଠି 2 ମାନେ ଏଇଠି ବି 2। ଏଇଟା କେତେ ଆସିବ? 8 2 ଦିଟା ମିଶିଲେ ଏଇଟା 10 ହେଇଯିବ ନା ନାଇଁ? ତାପରେ ଏଇଟା କେତେ ଆସିବ? ଏ ଦିଟା ମିଶିଲେ ଯାହା ହବ ଏଇଠି ପଡିବ ନା ନାଇଁ? କିନ୍ତୁ ଆମେ ଜାଣିନେ ଏଇଠି କେତେ ଅଛି ଏଇଟା, ନାଇଁ କି? ତ କଣ କରିବା ଆମେ? ତ ଆମେ କଣ କରିବା, ଏଇଠର ଭ୍ୟାଲ୍ୟୁ ବାହାର କରିବା ପାଇଁ ଏଇ ଯୋଉ ଅଛି 55 ମାଇନସ୍ ଏକ୍ସ ରୁ ଆମେ 20କୁ ମାଇନସ୍ କରିବା। ଯେମିତି ଆମେ ଏଇଠି ପ୍ରଥମେ କଲେ ନା ନାଇଁ, 74 ରୁ ମାଇନସ୍ 3 କଲେ ଉପରର ଭ୍ୟାଲ୍ୟୁ ଆସିଲା। ଠିକ୍ ସେହିପରି ଏଠି 55 ମାଇନସ୍ ଏକ୍ସ ରୁ 20କୁ ଯଦି ମାଇନସ୍ କରିବା, ତ ଏ ଉପରର ଭ୍ୟାଲ୍ୟୁ ଆସିବ। ଠିକ୍ ଅଛି, ଏଇଠର ରାଶିକୃତ ବାରମ୍ବାର ଆସିବ। ତ 55 ମାଇନସ୍ ଏକ୍ସ ରୁ ମାଇନସ୍ 20 କରିବା। ଠିକ୍ ଅଛି, ଲେଖ, ଦେଖ, 55 ମାଇନସ୍ ଏକ୍ସ ମାଇନସ୍ 20, ତ କେତେ ହବ ଦେଖିଲ? ଇଏ ଦେଖ, 55, ଇଏ ରହିଲା ମାଇନସ୍ 20, ଇଏ ମାଇନସ୍ ଏକ୍ସ। ତ 55ରୁ ଆମେ 20 ମାଇନସ୍ କରିବା, କଲେ ଆମର କେତେ ଆସିଲା? 35 ମାଇନସ୍ ଏକ୍ସ। କେତେ ଆସୁଛି ସେଠି? ତାର ଭ୍ୟାଲ୍ୟୁ ହେଉଛି 35 ମାଇନସ୍ ଏକ୍ସ। ତ ଏଇଠି ଲେଖିଦେବା ଆମେ 35 ମାଇନସ୍ ଏକ୍ସ। ଏବେ ଆମକୁ ୟାର ଭ୍ୟାଲ୍ୟୁ ଦରକାର, ଇଏ ଗୋଟେ ହିଁ ରହିଲା ନା ନାଇଁ? ତ ଇଏ କେମିତି ଆସିବ ଦେଖ। ଆମେ ଯେତେବେଳେ ଏଇଟାକୁ ତ ଏମିତି 2କୁ 2 ରହୁଥିଲା ଫାର୍ଷ୍ଟଟା, ସେକେଣ୍ଡଟା ଆଣିବାକୁ କ'ଣ କରୁଥିଲେ? ଏ ଦିଟା ମିଶେଇଲେ ଯାଇକି ଏଇଟା ଆସୁଥିଲା। ସେମିତି ଏଇଟା କେମିତି ଆସିବ? ଏ ଦିଟା ମିଶେଇଲେ ଯାଇକି ଏଇଟା ଆସିବ, ନାଇଁ କି? 10ରେ କେତେ ମିଶେଇଲେ 35 ମାଇନସ୍ ଏକ୍ସ ହବ? ଠିକ ଅଛି, 10ରେ କେତେ ମିଶେଇଲେ କ'ଣ ହବ ନା 35 ମାଇନସ୍ ଏକ୍ସ ହବ ନା ନାଇଁ? ତ ଆମେ କେମିତି କରିବା? ଏ 10କୁ ସେପଟ ନେଇଯିବା। 35 ମାଇନସ୍ ଏକ୍ସ ଅଛି, 10ଟା ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। ଆସିଲେ କେତେ ହବ ସେଇଟା? କେତେ ଆସୁଛି ଦେଖ। 35ରୁ ଆମେ 10 ଫେଡ଼ିବା। 35ରୁ 10 ଫେଡ଼ିଲେ କେତେ ଆମର? 25 ମାଇନସ୍ ଏକ୍ସ। ତ ଏଇ ଯୋଉ ଭ୍ୟାଲ୍ୟୁଟା କେତେ ଆମର ଆସିଲା? 25 ମାଇନସ୍ ଏକ୍ସ ଆସିଲା। ସେଥିପାଇଁ ଏଇଠି ଆମେ ଲେଖିବା 25 ମାଇନସ୍ ଏକ୍ସ। ବୁଝିପାରିଲ? ତ ସବୁ ଯାକ ଆସିଗଲା। ଏବେ ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ ଏମ୍ ବାହାର କରିବା। ମଧ୍ୟମ ସ୍ଥାନ ଯେଉଁଟାକି M is equal to n by 2। N କେତେ ନା ଆମର 74 ଦେଇଛି ବହିରେ ନା ନାଇଁ? N is equal 74 by 2 କଲେ କେତେ ହେଉଛି ଏଇଟା ଆମର? 37। କେତେ ଆସିଲା ନା 37 ଆସିଲା ନା ନାଇଁ? ଏବେ ଦେଖ, ଏ 37 ଠାରୁ ଠିକ ବଡ଼ ରାଶିକୃତ ବାରମ୍ବାରତା କିଏ? ଦେଖ, ଏଠି 37 ଠାରୁ ଠିକ ବଡ଼ ରାଶିକୃତ ବାରମ୍ବାରତା କିଏ?
55 ମାଇନସ୍ ଏକ୍ସ ହବ ନା ନାଇଁ? 55ରୁ ଏକ୍ସ ବା ଯଦି ମାଇନସ୍ କରିବା ତ ଯାହା ଆସିବ ସେ 37ରୁ ବଡ଼ ହେଇଥିବ, କାହିଁକି 35ରୁ ମାଇନସ୍ ଏକ୍ସ, ଏଇଟା ତ ସାନ ହେଇଗଲା ନା ନାଇଁ? ତ ଇଏ ଆମର 55 ମାଇନସ୍ ଏକ୍ସ। ତ ଆମେ ଲେଖିବା 37 ଠାରୁ ଠିକ୍ ବଡ଼ ରାଶିକୃତ ବାରମ୍ବାରତା ହେଉଛି ଆମର 30ରୁ, ସରି, 55ରୁ, 55 ମାଇନସ୍ ଏକ୍ସ। ଠିକ୍ ଅଛି। 55 ମାଇନସ୍ ଏକ୍ସ ଯେଉଁ ଅଛି, ସେଇଟା ସେଇ ଯେଉଁ ସିଧାରେ ଦେଖ, 55 ମାଇନସ୍ ଏକ୍ସ ଯେଉଁଟା ଏଇଟା, ଏଇ ସିଧାରେ କେଉଁ ସମ୍ଭାଗଟା ଆସିଲା ନା 30ରୁ 40। 30ରୁ 40 ହେଉଛି, ଇଏ ହେଉଛି ଆମର ମଧ୍ୟମା ସମ୍ଭାଗ। କ'ଣ ବାହାରିଲା ଏଇଟା? ମଧ୍ୟମା ସମ୍ଭାଗ। ତ ଲେଖିବା ମଧ୍ୟମା ସମ୍ଭାଗ is equal to 30ରୁ 40। ଠିକ୍ ଅଛି। ଯେଉଁଠିକି ଆମର L1 କେତେ ଆସିବ? 30 ହେବ। ଆଉ L2 କେତେ ହେବ ନା 40 ହେବ। ଆଉ ଏଫ୍ କେତେ? ଏଫ୍ ହେଉଛି ଆମର, ଦେଖ, ଏଫ୍ କେତେ ଆସିଲା? ଏଫ୍ ମାନେ ଏ ଯେଉଁ 30ରୁ 40 ଭିତରେ ଯେଉଁ ବାରମ୍ବାରତା ଅଛି, ସିଏ ହେଉଛି ଆମର 20। ଠିକ୍ ଅଛି। ତାପରେ ଏମ୍ କେତେ? ଏମ୍ ହେଉଛି ଆମର 37, ଯେଉଁଟାକି ଆମେ ମଧ୍ୟମ ସ୍ଥାନ ବାହାର କଲେ 37। ଠିକ୍ ଅଛି। ତ ଏଫ୍ 20 ହେଲା, ଏମ୍ ଆସିଲା ଆମର 37। ବୁଝିଲା? ଆଇ କେତେ? ଆଇ ମାନେ କ'ଣ? ଯେଉଁ ସମ୍ଭାଗର ବିସ୍ତାରଟା 30ରୁ 40 ଭିତରେ କେତେ ଆମର? 10। ଠିକ୍ ଅଛି। ତାପରେ ଆମକୁ ଆଉ କ'ଣ ଦରକାର? ସି ଦରକାର। ସିଟା କେତେ ଦେଖ। ସିଟା ଯୋଉଟାକି ତମର ଯୋଉ ବାହାରିଲା, ତମର ମଧ୍ୟମ ଯୋଉ 37ଟା ଠିକ୍ ବଡ଼ ରାଶିକୃତ ବାରମ୍ବାରତା ବାହାରିଲା, ତାର ଉପର ରାଶିକୃତ ବାରମ୍ବାରତା ହେଉଛି ଆମର କ'ଣ ସେଇଟା? ସି। ସେଇଟା ହେଉଛି 35 ମାଇନସ୍ ଏକ୍ସ। ତ ଲେଖିବା ସେଇଟା 35 ମାଇନସ୍ ଏକ୍ସ। ବୁଝିପାରିଲ? ତ ସବୁର ମୂଲ୍ୟ ଆସିଗଲା। ଏବେ ଆମେ କ'ଣ କରିବା? ସୂତ୍ର ପକେଇବା। କ'ଣ? MD ମଧ୍ୟମା ସୂତ୍ର ହେଉଛି କ'ଣ? L1 plus M minus C divided by F into I। ଠିକ୍ ଅଛି। ଆମକୁ ମଧ୍ୟମା ସେ ବହିରେ ଦେଇଦେଇଛି ଅଲରେଡ଼ି, କେତେ ନା 36 ନା ନାଇଁ? 36 is equal to L1, L1 ହେଉଛି 30 ପ୍ଲସ୍ ଏମ୍, ଏମ୍ ହେଉଛି 37 ମାଇନସ୍ ସି, ସି ହେଉଛି 35 minus X divided by F, F ହେଉଛି 20 ଇଣ୍ଟୁ I ହେଉଛି ଆମର 10। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଆକୁ ସମାଧାନ କରିବା। This implies, ଦେଖ କ'ଣ ଅଛି ଏଇଟା, 36କୁ 36 ରହିଲା। ଇଏ ଦେଖ, 30 ଏଇଟା ମିଶେଇକି ଅଛି, ଆକୁ ଏପଟେ ଆଣିବା। ଆଣିଲେ କେତେ କ'ଣ ହବ? ମାଇନସ୍ ହେଇଯିବ। Is equal to, ଦେଖ ଏଇଠି ଶୂନକୁ ଶୂନ କଟିଗଲା, ଆଇ ରହିଲା ଖାଲି 37। ଦେଖ, ମାଇନସ୍ 35, ଇଏ ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ। ଠିକ୍ ଅଛି। 36ରୁ 30 ଫେଡ଼ିଲେ ଇଏ ଆସିଲା ଆମର 6 is equal to, ଏଇଟା ଫେଡ଼ିଲେ କେତେ ଆସିଲା? 2 ପ୍ଲସ୍ ଏକ୍ସ। This implies, ଦେଖ, ଇଏ ଦେଖ, ଡିଭାଇଡେଡ୍ ବାଇ 2 ଅଛି, ଆମେ ଛାଡ଼ି ଦେଇଥିଲେ। ଦେଖ, ଡିଭାଇଡେଡ୍ ବାଇ 2, ଏ ଦୁଇଟା ସେପଟେ ଗଲେ କ'ଣ ହବ? ଗୁଣନ ହେଇଯିବ। ଦୁଇ ଶଖ ଇଏ ହେଲା 12 is equal to ଦୁଇ ମିଶାଣ ଏକ୍ସ। This implies ଆମକୁ କ'ଣ ଏକ୍ସ ର ଭ୍ୟାଲ୍ୟୁ ଦରକାର। ଏକ୍ସ is equal to, ଏ ଦୁଇଟାକୁ କ'ଣ କରିବା? ଏପଟେ ଆଣିଦେବା। ଏପଟେ 12 ଅଛି, 12 ଇଏ ସେପଟେ ଗଲେ ମାଇନସ୍ 2। ଠିକ୍ ଅଛି। 12 ମାଇନସ୍ 2 କେତେ ଆସିଲା? 10 ଆସିଲା। ତ ଏକ୍ସ ର ଭ୍ୟାଲ୍ୟୁ କେତେ ଆସିଲା ଆମର? 10। ଗୋଟିଏ ସମ୍ଭାଗର ଭ୍ୟାଲ୍ୟୁ, ଯୋଉ ଗୋଟିଏ ସମ୍ଭାଗର, ଯୋଉଟାକି କୋଉ ସମ୍ଭାଗ ନା ଆମର 50ରୁ 60 ସମ୍ଭାଗର ଯୋଉ ବାରମ୍ବାରତା ଆସିଗଲା ଆମର କେତେ? 10। ଦେଖ ଏଠି ଏଇଟା ଯୋଉ 50ରୁ 60 ସମ୍ଭାଗର ଯୋଉ ବାରମ୍ବାରତା କେତେ ଆସିଗଲା ଆମର ଏଠି? 10। ଆଉ ଗୋଟେ ସମ୍ଭାଗର ବାରମ୍ବାରତା କ'ଣ କୋଉଟା ଦେଇନି, ଯୋଉଟାକି ଆମର 25 ମାଇନସ୍ ଏକ୍ସ, ଏ ବାରମ୍ବାରତା ଆର ବାହାର କରିବାର ଅଛି ଭ୍ୟାଲ୍ୟୁ। 20ରୁ 30 ସମ୍ଭାଗର ବାରମ୍ବାରତା ବାହାର କରିବା ଏବେ। ଏଇଠି ଲେଖିଦିଅ ତମେ ଏମିତି, 50ରୁ 60 ସମ୍ଭାଗର ବାରମ୍ବାରତା is equal to 10 ଆସିଲା। ଆଉ ରହିଲା କ'ଣ ସେଇଟା ଆମର 20ରୁ 30 ସମ୍ଭାଗର ବାରମ୍ବାରତା is equal to କେତେ ସେଇଟା ନା ଆମର 25 ମାଇନସ୍ ଏକ୍ସ ନା ନାଇଁ? ତ 25 ମାଇନସ୍ ଏକ୍ସ ମାନେ କେତେ? 10। ଏକ୍ସର ଭ୍ୟାଲ୍ୟୁ 10 ଆସିଛି। ତ 25ରୁ 10 ଫେରିଲେ ଆସିଲା ଆମର 15। ଠିକ୍ ଅଛି। ତ ଦୁଇଟା ଯାକର ଭ୍ୟାଲ୍ୟୁ ଆମର ବାହାରିଗଲା। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଆମେ ପଢିବା। କ'ଣ ଦେଇଛି ନା 200 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଶତକଡ଼ାରେ ଦିଆଯାଇଛି। ଠିକ୍ ଅଛି। ତ ସେ କହୁଛି ଏଇଠି ଗୋଟେ ଯୋଉ ସାରଣୀ ଦେଇଛି, ଏ ସାରଣୀରେ କ'ଣ ହେଇଛି ନା 200 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ ରଖିଥିବା ନମ୍ବର ଦେଇଛନ୍ତି। ଠିକ୍ ଅଛି। ତ ଏଇଠି ଦେଖ, ଛାତ୍ର ସଂଖ୍ୟା କେତେ ଏଇଠି? 6।
ନମ୍ବର ଶତକଡ଼ା କେତେ? 10ରୁ 19। ଏଇଠି 12 ଜଣ ଛାତ୍ରରେ 20ରୁ 29, 20ଟା 30ରୁ 39, ଏମିତି ସବୁ ଯାକ ଦେଇଛି। ତ ସମ୍ଭାଗ କ'ଣ ଦେଇଛି? 10ରୁ 19, 20ରୁ 29, 30ରୁ 39, 40ରୁ 49। ଏଇ ଦେଖ ସମ୍ଭାଗଟା ଯୋଉଟାକି ଟିକେ ଅଡୁଆ ଦେଇଛି, ଠିକ ଅଛି। ସାଧାରଣତଃ ଭାବେ ଆମର ଯୋଉ ସମ୍ଭାଗ ଦେଇଥାଉଛି କ'ଣ ଥାଉଛି ନା ପ୍ରଥମ ସମ୍ଭାଗର ଲାଷ୍ଟ ଟର୍ମ ଦ୍ୱିତୀୟ ସମ୍ଭାଗର ଫାର୍ଷ୍ଟ ଟର୍ମ ସହ ସମାନ ହେଇଥାଉଛି। ଯେମିତିକି ଏଇଟା ଦେଖ, 0ରୁ 10 ହେଉଛି, 10ରୁ ତାପରେ 20 ଷ୍ଟାର୍ଟ ହେଉଛି, ନାଇଁ କି? ଯେ ପ୍ରଥମ ସମ୍ଭାଗର ଲାଷ୍ଟ ଟର୍ମଟା ଦ୍ୱିତୀୟ ସମ୍ଭାଗର ଫାର୍ଷ୍ଟ ଟର୍ମ ହେଇଥାଉଛି, କିନ୍ତୁ ଏଇଠି ତାହା ନାହିଁ। ତା ଅର୍ଥ ଏଇଟା କ'ଣ? ଏଇଟା ଅନ୍ତର୍ଭୁକ୍ତ ସମ୍ଭାଗ ଦେଇଛି। ଆକୁ ଆମେ କ'ଣ କରିବାକୁ ପଡ଼ିବ? ବହିର୍ଭୁକ୍ତ ସମ୍ଭାଗରେ ପରିଣତ କରିବାକୁ ପଡ଼ିବ, ଠିକ ଅଛି। ତ ବହିର୍ଭୁକ୍ତ ସମ୍ଭାଗରେ ପରିଣତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦେଖ, ଏଠି ଯୋଉ 10ରୁ 19 ଦେଇଛି, ଏଇଟା ଆମେ କ'ଣ କରିବା ନା 10ରୁ 0.5 ଆମେ କ'ଣ କରିବା? ଏଇଟା କମେଇଦେବା। 0.5 ଏଇଠି କମେଇଦେବା। ଏଇଟା କ'ଣ କରିବା ନା 0.5 ବଢ଼େଇଦେବା, ଠିକ ଅଛି। ତ ସେମିତି ସବୁଠି 0.5 ବଢ଼େଇବା ଆଉ କମେଇବା, ଠିକ ଅଛି। ତ ଆମେ ସେମିତି 0.5 ମାଇନସ୍ କରିବା ଆଉ 0.5 ଏଡ୍ କରି କରି ସମ୍ଭାଗ ଗୁଡ଼ିକୁ ଲେଖିଦେବା, ଠିକ ଅଛି। ତ 10ରୁ 19 ଫାର୍ଷ୍ଟଟା ଦେଇଛି, ତ 10ରୁ 0.5କୁ ମାଇନସ୍ କଲେ କେତେ ଆସିବ? 9.5। ଆଉ 19ରେ 0.5 ଏଡ୍ କରିଦେଲେ 19.5, ଠିକ ଅଛି। ଠିକ ସେହିପରି 20ରୁ 0.5 ଫେଡ଼ିଦେଲେ 19.5 ମାଇନସ୍, ତାପରେ ଦେଇଛି କେତେ? 29। ତ ଏଠି 29.5 ହେଇଯିବ। ନେକ୍ସଟଟା ଦେଇଛି 30ରୁ 39, ସୋ ଇଏ ଆସିବ ତମର କେତେ? 29.5ରୁ, ମାନେ ଏଇ ଦେଖ ସବୁ ଟର୍ମ ଯାକ ସମାନ ହେଇଗଲା ନା ନାଇଁ? ଏମିତି, ଠିକ ଅଛି। ଇଏ ରହିଲା 39.5। ସେମିତି ଇଏ ଆସିବ 39.5ରୁ ଇଏ ଆସିବ ତମର 49.5। ଇଏ ଆସିବ 49.5ରୁ ଇଏ ଆସିବ ତମର 59.5। ଇଏ ଆସିବ 59.5ରୁ 69.5, 69.5ରୁ 79.5, 79.5ରୁ 89.5। ଏବେ ଆମେ ଯେଉଁ ଦେଇଛି ବାରମ୍ବାରତା ଗୁଡ଼ିକୁ ଲେଖିଦେବା। କେତେ? 6, 12, 20, ତାପରେ ରହିଲା 46, ତାପରେ ରହିଲା 57, ତାପରେ ରହିଲା 37, ତାପରେ ରହିଲା 15, ତାପରେ ରହିଲା ଆମର 7, ଠିକ ଅଛି। ଆସିଗଲା। ଏ ସବୁ ଯାକର ଏବେ ଆମେ କ'ଣ କରିବା ନା ଟୋଟାଲ ଏନ୍ ବାହାର କରିଦେବା। ସବୁ ଯାକ ମିଶିଲେ କେତେ ଆସୁଛି ନା ଆମର 200, ଠିକ ଅଛି। ଏବେ ଆମେ କ'ଣ କରିବା? ଏ ସବୁର ରାଶିକୃତ ବାରମ୍ବାରତା ବାହାର କରିବା। 6 ହର 6 ଅଟେ, ତାପରେ 12 6, ଇଏ ଆସିଲା 18, 18 20, ଇଏ ଆସିଲା ଆମର 38, ଦୁଇଟା ମିଶିଲେ କେତେ ଆସିଲା? 84। ତାପରେ 141, ତାପରେ ଆସିଲା 178, ତାପରେ ଆସିଲା 193, ତାପରେ ଆସିଲା 200, ଠିକ ଅଛି। ଏସବୁ ଯାକର ରାଶିକୃତ ବାରମ୍ବାରତା ବାହାରିଗଲା। କେମିତି ବୁଝିଲ ନା? 6କୁ 6 ରହିଲା, ତାପରେ 12 6 18, ତାପରେ 18ରେ 20 ମିଶିଲା, ତାପରେ 38ରେ 46, ତାପରେ 84ରେ 57, ତାପରେ 141ରେ 37, ଏମିତି ସବୁ ମିଶି ମିଶି ଆସିଗଲା ଆମର ସବୁ ରାଶିକୃତ ବାରମ୍ବାରତା। ବୁଝିଲା? ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଏମ୍ ବାହାର କରିବାକୁ ପଡ଼ିବ। ଏମ୍ ମାନେ କ'ଣ? ମଧ୍ୟମ ସ୍ଥାନ। M is equal to n plus 1 by 2। N କେତେ ଆମର? 200 plus 1 by 2 is equal to କେତେ ଆସିଲା? 201 ବିଭକ୍ତ 2କୁ କାଟିବା, କାଟିଲେ ଆସିଲା ଆମର ଏମ୍ is equal to ଆସିଲା 100.5, ନା ନାଇଁ? 200ର ଅଧା 100, 1ର ଅଧା ଦଶମିକ 5, ଏମିତି ବି କାଟିଦେବା, ଡାଇରେକ୍ଟ ବି କାଟିପାରିବ। 2 1 2, 2 0 0, 2 0 0, ଦଶମିକ ପଡ଼ିବ, 10 ହେଲା 2 ପଞ୍ଚା 10, ବୁଝିଲା? ତ ଆସିଲା ଏମ୍ is equal to ଆସିଲା କେତେ ଆମର? 100.5, ବୁଝିଗଲା? ନେକ୍ସଟ ସିଏ କ'ଣ କହିଛି ତମକୁ ପ୍ରଶ୍ନରେ ନା ସିଏ 1 ବିଟ୍ ଦେଇଛି, ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖ ଅଙ୍କନ କରି ମଧ୍ୟମା ନିର୍ଣ୍ଣୟ କର ସିଏ କହିଛି। ଦ୍ୱିତୀୟଟା ଦେଇଛି, ଗଣିତରେ 45% ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର ବୋଲି ସେ କହିଛି। ଏମିତି ସେ ଦେଇଛି। ୟାର ଆମେ ପ୍ରଥମେ କ'ଣ କଲେ? ଗୋଟେ ରାଶିକୃତ ବାରମ୍ବାରତା ଗୋଟେ ସାରଣୀ ଅଙ୍କନ କରିକି ତାର ପ୍ରଥମେ କ'ଣ ବାହାର କରିଦେଲେ? ମଧ୍ୟମ ସ୍ଥାନ, ଯୋଉଟାକି ଏମ୍ ବାହାର କରିଦେଲେ। ଏବେ ଆମେ କ'ଣ ବାହାର କରିବା ନା ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖ ଅଙ୍କନ କରିକି, ମାନେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଗ୍ରାଫ ଅଙ୍କନ କରିବାକୁ ପଡ଼ିବ, ଠିକ ଅଛି। ଲେଖଚିତ୍ରରେ ଅଙ୍କନ କରିକି ତାର ମଧ୍ୟମା ବାହାର କରିବାକୁ ପଡ଼ିବ। ମଧ୍ୟମା ମାନେ କ'ଣ? ଏମ୍ ଡି ବାହାର କରିବାକୁ ପଡ଼ିବ। ଏମ୍ ଡି ବାହାର କଲା ପରେ ନେକ୍ସଟ 2 ବିଟ୍ କରିବା। ତ ଏଥିପାଇଁ ପ୍ରଥମେ କ'ଣ କରିବା? ଚାଲ ଅଙ୍କନ କରିବା ଲେଖଚିତ୍ରଟି। ଦେଖ, ମୁଁ ଏଠି ଏକ୍ସ ଅକ୍ଷରେ ଆମର ନମ୍ବର ଗୁଡ଼ିକ ନେଇଯାଇଛି, ଯୋଉଟାକି ଆମର ନମ୍ବର ଶତକଡ଼ାରେ ନମ୍ବର ଯୋଉଟାକି, ଠିକ ଅଛି, ଯୋଉଟାକି ରହିଲା ଆମର 9.5ରୁ ଆମର କ'ଣ 89.5। ଠିକ୍ ଅଛି, 9.5ରୁ 89.5 ପର୍ଯ୍ୟନ୍ତ, ଯେଉଁଟାକି ଆମର ଏକ୍ସ ଅକ୍ଷର ରହିଲା। ଆଉ ୱାଇ ଅକ୍ଷରେ କ'ଣ ରହିବ? ଆମର ରାଶିକୃତ ବାରମ୍ବାରତା ରହିବ, ଯେଉଁଟାକି କେତେ ରହିବ ନା 20ରୁ 200 ପର୍ଯ୍ୟନ୍ତ ରହିବ। କାହିଁକି 20ରୁ 200 ପର୍ଯ୍ୟନ୍ତ ରହିବ ନା ଆମର ରାଶିକୃତ ବାରମ୍ବାରତା ଯେଉଁ ରହିଲା ସେଇଟା କ'ଣ 6ରୁ 200 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ତ ସେଥିପାଇଁ 20ରୁ ମୁଁ ନେଲି। ଠିକ୍ ଅଛି, 20ରୁ 200 ପର୍ଯ୍ୟନ୍ତ ନେଲି। 10ରୁ କଲେ ଆହୁରି ବେଶୀ ଅଧିକା ହେଇଯିବ, ସେଥିପାଇଁ ମୁଁ 20ରୁ ନେଲି। ଠିକ୍ ଅଛି, ତ ଆମେ ଏବେ ବାରମ୍ବାରତା ବିତରଣ ସାରଣୀକୁ ଦେଖିକି ଏଇଠି କ'ଣ କରିବା ନା ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିବା। କ'ଣ ଦେଇଛି ପ୍ରଥମଟା? 9.5ରୁ 19.5, ଏ ଦୁଇଟାର ମଝିରେ। ଠିକ୍ ଅଛି, ଏ ଦୁଇଟାର ମଝିରେ ଯେଉଁ ଗାରଟା ଆସିବ, ବୁଝିଲା, ସେଇ ପଏଣ୍ଟକୁ ତମେ ନବ। ବୁଝିପାରିଲ? ଗ୍ରାଫ ପେପରରେ 9.5ରୁ 19.5ର ଯେଉଁ ମଝି ଗାରଟା ଅଛି, ସେ ଗାରକୁ ତମେ ଚିହ୍ନଟ କରିବ। ଠିକ୍ ଅଛି, ସେତିକି ଭିତରେ ସେ କହୁଛି ନା କେତେ ତାର ରାଶିକୃତ ବାରମ୍ବାରତା 6 ବୋଲି କହୁଛି। 6 ମାନେ କ'ଣ? ଏଇଟା 0ରୁ 20 ଅଛି, 20ର ଅଧା ହେଉଛି 10, 10ର ଅଧା ହେଉଛି 5, 5ର ଜଷ୍ଟ ଉପରକୁ ମାନେ ଏଇଠିକି ଆସିବ, ଏଇଟା ହେବ ତମର 6। ଠିକ୍ ଅଛି, ତ ଆମେ ଏମିତି ନେଇଯିବା। ଠିକ୍ ଅଛି, ଇଏ ଆସିବ ତମର ବିନ୍ଦୁଟା ଏଇଠି, ବୁଝିପାରିଲ? ନେକ୍ସଟ ତମର କେତେ ଦେଇଛି ନା 19.5ରୁ 29.5 ହେଉଛି 12। 12 ମାନେ କେତେ ଆସିବ? ଦେଖ, ଏଇଟା 10 ହେଲା, ନେକ୍ସଟ 11, 12, ଇଏ ଆସିଲା ତମର 12। ଠିକ୍ ଅଛି, ତ ଇଏ ତମର ହବ ଏଇଠି, ଏଇଠିକି ତମେ ଟାଣ। ଠିକ୍ ଅଛି, ଏଇଠି ବି ତମେ 19.5ରୁ 29.5ର ସମାନ ମଝିରେ ନବ। ଠିକ୍, ଗାରଟା। ତ ଇଏ ଆସିଲା ତମର ନେକ୍ସଟ ପଏଣ୍ଟ। ଠିକ୍ ଅଛି, ବୁଝିପାରିଲ? ତାପରେ କ'ଣ ଦେଇଛି ତମର? 29.5ରୁ 39.5ର ମଝି ଗାରଟାକୁ ଚିହ୍ନଟ କରିବ। ଏଇଟା କେତେ ଦେଇଛି ତମର ଏଠି? ସରି, ଏଇଟା ଭୁଲ କହିଦେଲି। 29, 19.5ରୁ 29.5ଟା କେତେ ଦେଇଛି? 12। ରାଶିକୃତ ବାରମ୍ବାରତା ଅଛି 18 ଦେଇଛି। ମୁଁ ତୁମକୁ 12 କହିଦେଲି, ଭୁଲ କହିଦେଲି ପିଲାମାନେ, 18। 18 ମାନେ କେତେ ଆସିବ? ଏଇଟା ଏଇ ପାଖକୁ ଆସିବ, ଆଉ ଟିକେ ଉପରକୁ ଆସିଯିବ। ଠିକ୍ ଅଛି, ଇଏ ହେଇଯିବ। ଠିକ୍ ଅଛି, ଏଇଟା ନୁହଁ, 18 ମାନେ ଜଷ୍ଟ 20ରୁ ଟିକେ ତଳେ, ବୁଝିପାରିଲ? ଇଏ ହେଇଯିବ, ଭୁଲ କହିଦେଲି ସେଇଟା, ମୁଁ ତୁମକୁ ବାରମ୍ବାର ତ କହିଦେଲି, ରାଶିକୃତ ବାରମ୍ବାରତା ଆମେ ଦେଖୁଛେ ନା। ଠିକ୍ ଅଛି, ତ ଏଇଟା ରହିଲା ଆମର 18। ସେମିତି 29.5ରୁ 39.5 ଆମର କେତେ? 38। 38 ମାନେ କେତେ ହେବ ନା 40ରୁ ଜଷ୍ଟ ଟିକେ ଦୁଇଟା ଗାର ତଳେ ନା ନାଇଁ? ତ ଇଏ ଆସିବ ଆମର ଏମିତି, ଦେଖ ଉପରୁ। ଠିକ୍ ଅଛି, ଇଏ ଆସିଲା ତାର ପଏଣ୍ଟଟା। ନେକ୍ସଟ ଦେଖ କ'ଣ ଦେଇଛି ନା 39.5ରୁ 49.5, ଇଏ ମଝିଟା। ଠିକ୍ ଅଛି, ମଝିଗାର ଏଇଠୁ କେତେ ଏଇଟା ଦେଇଛି ଆର ଭ୍ୟାଲ୍ୟୁଟା ଆମର 84। 84 ଯେଉଁଟା ଆମର କେଉଁଠି ଆସିବ ଦେଖ, ଇଏ ହେଉଛି 80ରୁ 100 ଭିତରେ, ଇଏ ମଝିଟା ହେଉଛି 90। ଠିକ୍ ଅଛି, 90ରୁ ଆଉ 80 ଭିତରେ ହେଉଛି ମଝିଟା ହେଉଛି ଏଇଟା 85, ତାର ଜଷ୍ଟ ତଳକୁ ହେଉଛି 84। ଠିକ୍ ଅଛି, ତ 84କୁ ଆମେ କରିବା, ଏମିତି ଅଙ୍କନ କରିଦେବା। 84। ଠିକ୍ ଅଛି, ଇଏ ହେଉଛି ସେ ପଏଣ୍ଟଟା, ବୁଝିପାରିଲ? ଗ୍ରାଫ ପେପର ପିଲାମାନେ ସଠିକ ରୂପରେ ହେଇପାରିବ, ବୁଝିଲ? ନେକ୍ସଟ ଦେଖ ତମର କ'ଣ ଦେଇଛି, 49.5ରୁ 59.5ର ମଝିରେ ଯେଉଁ ଗାରଟା ଚିହ୍ନଟ କରିବ, ତାର ଯେଉଁ ରାଶିକୃତ ବାରମ୍ବାରତା କେତେ ଦେଇଛି ନା 141। କେତେ? 141। ମୁଁ ଏଇଠି ସାଇଡ଼୍ରେ ମୋର ସେ ଟେବୁଲଟା ଅଛି, ମୁଁ ସେଠି ଦେଖିକି କରୁଛି। ତମକୁ ଏଠି ମାନେ ମୋବାଇଲରେ ମୁଁ ସୁଟିଂ କରୁଛି, ସେଥିପାଇଁ ଜଣାପଡ଼ୁନି ପିଲାମାନେ। ତ ମୁଁ ତମେମାନେ ଯେତେବେଳେ କରିବ, ତମେମାନେ ଆପେ ଆପେ ଜାଣିପାରିବ, କାରଣ ତମ ପାଖରେ ସେ ଯେଉଁ ଟେବୁଲଟା ଥିବ ସେଇକୁ ଦେଖିକି ତମେ ଖାଲି ଚିହ୍ନଟ କରିବା କଥା। ତ 49.5ରୁ 59.5 ଯେଉଁ ଅଛି, ତାର ଯେଉଁ ରାଶିକୃତ ବାରମ୍ବାରତା ହେଉଛି 141। 140 ଏଇଟା ମାନେ 141 ତାର ଜଷ୍ଟ ଉପରେ ନା ନାଇଁ? ତ ଏଇଠି ଆମେ କ'ଣ କରିବା, ଗାରଟା ଅଙ୍କନ କରିଦେବା। ପ୍ରଥମେ ଏପଟେ କରିବା, 49.5ରୁ 59.5। ଠିକ୍ ଅଛି, ଠିକ୍ ଅଛି। ଏବେ ନେକ୍ସଟ ଆକୁ ଏଇଠି ଯୋଡ଼ି ଦିଅ 41କୁ। ଠିକ୍ ଅଛି, ଦେଖ ଯୋଡ଼ିଦେଲି, ଆସିଗଲା ଆମକୁ ଏ ବିନ୍ଦୁଟା। ଏବେ ମୁଁ ଏଠି ଚିହ୍ନଟ ବି କରିଦେଲି। ନେକ୍ସଟ ଦେଖ କ'ଣ ଦେଇଛି, 59.5ରୁ 69.5ର ମଝିରୁ ବାହାର କରିବା। ଠିକ୍ ଅଛି, ଯେଉଁ ଗାରଟା ତାକୁ ତମେ ଚିହ୍ନଟ କରିବ, ଲେଖଚିତ୍ର ତମେ ଅତି ସହଜରେ ଚିହ୍ନଟ କରିପାରିବ। ଠିକ୍ ଅଛି, ତ 59.5ରୁ 69.5 ଭିତରେ ଯେଉଁ ରାଶିକୃତ ବାରମ୍ବାରତା ଅଛି ସେ ହେଉଛି 178। କେତେ? 178। 178 ମାନେ କେତେ ହେବ? 160, ଏଇଠି 180, ମଝିରେ 170, 170ରୁ ତାପରେ ଯେଉଁ ମଝିଟା ହେଉଛି 175, 178, ମାନେ ଜଷ୍ଟ ଆର 180ରୁ ତଳେ 178। ତ ଆମେ ୟାକୁ ପ୍ରଥମେ ଏମିତି ଅଙ୍କନ କରିବା। ଦେଖ, 178, 178, ଠିକ୍ ଅଛି, ଆସିଗଲା ଆମର ବିନ୍ଦୁଟା। ଇଏ ହେଉଛି ଆମର 178। ନେକ୍ସଟ ଦେଖ, 69.5ରୁ 79.5 ମଝିରେ ୟାର ଯେଉଁ ଦେଇଛି ରାଶିକୃତ ବାରମ୍ବାରତା ହେଉଛି 193। କେତେ? 193। ତ ଆକୁ ପ୍ରଥମେ 193ଟା କେତେ ହେବ ଦେଖ, କେଉଁଠିକି ଆସିବ? ମଝିଟା 180ର ସମାନ 200, 190, ନା ନାଇଁ, ସରି, 180 ଆଉ 200 ଏ ମଝିରେ କ'ଣ ହେବ? 190, 190 ବା 200। ସିଏ 193 କହୁଛି ଏତିକି। ଠିକ୍ ଅଛି, ଜଷ୍ଟ ଟିକିଏ ଉପରକୁ 193। ତ ଏମିତି ଅଙ୍କନ କରିବା। ଠିକ୍ ଅଛି, 193 ଆସିଗଲା। ଇଏ ହେଉଛି ସେ ପଏଣ୍ଟ। ଠିକ୍ ଅଛି, ନେକ୍ସଟ ଦେଇଛି ତମର କେତେ? ଲାଷ୍ଟଟା ଯେଉଁଟା ଦେଇଛି ସେଇଟା ହେଉଛି 200। ଡାଇରେକ୍ଟଲି କେତେ ସେଇଟା? 200। 200ଟା ଅଙ୍କନ କରିଦେବା। ଦେଖ, 79.5ରୁ 89.5ର ମଝିରେ ସମାନ। ଆସିଗଲା। ଠିକ୍ ଅଛି, ଆସିଗଲା। ଇଏ ହେଉଛି ତମର ସେଇ ପଏଣ୍ଟ। ଏବେ ଆମେ ଆକୁ କ'ଣ କରିବା? ଯୋଗ କରିଦେବା। ଠିକ୍ ଅଛି, ଇଏ ଦେଖ, ଏଇଠୁ ଯୋଗ ହେଲା, ଯୋଗ ହେଲା। ଠିକ୍ ଅଛି, ଆସିଗଲା ତମର ଗ୍ରାଫଟା। ଏମିତି ଗ୍ରାଫଟା ଆସିଲା ଏସ୍ ଆକୃତିର। ଠିକ୍ ଅଛି, ଗ୍ରାଫ ଆସିଗଲା। ଏବେ ଆମେ କ'ଣ କରିବା ନା ବିଟ୍ 1ରେ ତମର ଦେଇଛି ରାଶିକୃତ ବାରମ୍ବାରତା ନିର୍ଦ୍ଦେଶକ ଲେଖ ଅଙ୍କନ କରି ଏହାର ମଧ୍ୟମା ନିର୍ଣ୍ଣୟ କର କହୁଛି। ମଧ୍ୟମା ଆମେ ଏହାର ନିର୍ଣ୍ଣୟ କରିବା। ଏଇଠି ଆମେ ମଧ୍ୟମ ସ୍ଥାନ ବାହାର କରିଥିଲେ କେତେ? ଆମର ମଧ୍ୟମ ସ୍ଥାନ ବାହାର କରିଥିଲେ M is equal to ବାହାର କରିଥିଲେ ଆମର କେତେ? 100.5। ଦେଖ, ଏଇଟା M is equal to 100.5 ବାହାର କରିଥିଲେ। ଏବେ ଆମେ କ'ଣ କରିବା? 100.5କୁ ଚିହ୍ନଟ କରିବା ରାଶିକୃତ ବାରମ୍ବାରତାରେ। ଦେଖ, ଏଠି ଏଇଟା ହେଉଛି 100.5, ମାନେ ଜଷ୍ଟ ତାକୁ ଲାଗିକି ହିଁ ଥିବ, ଯେଉଁଟାକି ଜଷ୍ଟ ଟିକେ ଟାକିଲେ ଗୋଟେ ତ ଏମିତିକି ହେଲେ ତ ଗୋଟେ ୱାନ୍ ହେଇଯିବ। 0.5 ମାନେ ୱାନ୍ରୁ ବି କମ୍, ନାଇଁ କି? ତ ଇଏ ହେବ ତମର 100.5। ଏଇଠୁ କ'ଣ କରିବ? ଏଇ ଯେଉଁ ଆସିଲା ତମର ଗ୍ରାଫ ଯେଉଁ ଉପରକୁ ଅଙ୍କନ କର। ଠିକ୍ ଅଛି, ଆକୁ ଯୋଡ଼। ଯୋଡ଼ିଲା ପରେ କେଉଁଠି ସେ ଛେଦ କରୁଛି ଦେଖ। ଇଏ ହେଉଛି ତମର 100.5। କେତେ ଏଇଟା? 100.5। ଠିକ୍ ଅଛି, ଆକୁ ପି ବିନ୍ଦୁରେ ନାମିତ କର। ଠିକ୍ ଅଛି, ପି ବିନ୍ଦୁରୁ ଏବେ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କର। ଠିକ୍ ଅଛି, ଏମିତି ହେଲା। ତ ଲମ୍ବ ଅଙ୍କନ କଲୁ କି କୋଉଠି? ଏଇଠି ଆସିଲା। ଇଏ ହେଉଛି ତମର ଏମ୍ ବିନ୍ଦୁ ବୋଲି ନାଁ ଦିଅ ଏଇଟା, ଯୋଉଟାକି ତମକୁ ସେ କ'ଣ ପଚାରିଛି? ମଧ୍ୟ ମା ପଚାରିଛି। ତମର ଏଇଟା ଯୋଉ ଛେଦ କରିବ, ଏଇଟା କେତେ ପଏଣ୍ଟରେ ଛେଦ କରିବ ଜାଣିଛ? ଏଠି 48ରେ ତମର ଏଇଠି ଟଚ୍ ହବ। ଏଠି ଯୋଉ ଗାର ଥିବ ତମର 48ରେ ଟଚ୍ ହବ। କେତେରେ? 48ରେ ଟଚ୍ ହବ। ତ ଲେଖିଦେବ ଏଇଠି ବିଟ୍ 1ଟା ମଧ୍ୟମା MD is equal to ଆସିଲା 48। ବିଟ୍ 2 କ'ଣ ଦେଇଛି ତମର? ଦେଇଛି ଗଣିତରେ 45% ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର, ସେ କହୁଛି। ଠିକ୍ ଅଛି। ସେ କହୁଛି କ'ଣ? ଗଣିତରେ 45%ରୁ ଅଧିକ। ତ ଗଣିତରେ 45% ନମ୍ବରରୁ ହାସଲ କରିଥିବା ଛାତ୍ର ସଂଖ୍ୟା କିଏ କିଏ ଦେଖ। ଗଣିତରେ 45% ନମ୍ବର ହାସଲ କରିଥିବା ଛାତ୍ର ସଂଖ୍ୟା କେମିତି ବାହାର କରିବ? ଆମେ କ'ଣ କରିବା ଏବେ? ଏଇଠି 45କୁ ଖୋଜିବା। 45 କେଉଁଠି ହେଉଥିବ? ଏଇଟା ହେଉଛି ନମ୍ବର ପରସେଣ୍ଟେଜ ନା ନାହିଁ? ତ 39.5ରୁ 49.5 ମଝିରେ ହିଁ ଥିବ 45। ତ ତମେ କ'ଣ କରିବ ଏଇଠି ନା 45, ଏଇଟା 40 କେଉଁଟା ଆସିଲା ତମର? 48। ଦେଖ, ଇଏ ହେଉଛି ତମର 48 ଆସିଲା। ତ 45ଟା କେଉଁଠି ହେବ ତମର? ଏଇଠି ହେବ, ଏ ମଝିରେ କେଉଁଠି ନା ନାଇଁ? ତ ଏଇଠି 48 ହେବ। ମନେକର ଏଇଟା 48 ଆସିଲା, ଏଇଟା ସରି, 45 ଆସିଲା। ଦେଖ, ଏଇଟା 39, ଏଇଟା 40, 41, 43, 44, 45, ମାନେ ଏଇଠି ହେବ, ବୁଝିଲା? ଏଇଠରୁ ଏ ଗ୍ରାଫ ଉପରକୁ ଗୋଟେ ଟଚ୍ କର, ଜଏଣ୍ଟ କର। ଠିକ୍ ଅଛି। ତ କେଉଁ ପଏଣ୍ଟ ଆସିଲା? ଏ ପଏଣ୍ଟ ଆସିଲା। ଆକୁ ଏଇଠି ଟଚ୍ କର, କେଉଁଠି ଆସିଲା ତମର? ଆସିବ 80ରେ। କ'ଣ ଆସିବ? 80ରେ ଆସିବ ସେଇଟା। ଠିକ୍ ଅଛି। ଏଇଠି ସେ ପଏଣ୍ଟଟା ଆସିଲା, ବୁଝିଲା? ଏଇଟା କ୍ୟୁ ବୋଲି ନାଁ ଦିଅ। ଏଇଠି କ୍ୟୁ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କର, କ୍ୟୁ ଜେଡ୍। ଠିକ୍ ଅଛି। ଏଟା ଦେଖ, 80କୁ ଟଚ୍ କଲା, ବୁଝିଲା? ତ କେତେ ଆସିଲା ତମର? 45% ରଖିଥିବା ଛାତ୍ର ସଂଖ୍ୟା ହେଉଛି କେତେ ନା 80। ତ କୋଶ୍ଚିନ୍ ନମ୍ବର ଯେଉଁ 2, ବି 2ର ଆନ୍ସର ହେଉଛି ତମର 80। ଠିକ୍ ଅଛି। ତ ଏଇଠି ଆମର କୋଶ୍ଚିନ୍ ନମ୍ବର 11 ଓ 12 ସରିଯାଇଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଅଲରେଡ଼ି ଆମର ଅନୁଶୀଳନୀ 5ରେ ବି ଆଜି ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବା। ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.